ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଟପିକଟା ହେଉଛି ଆମର ପିଲାଙ୍କୁ ନମ୍ବର ଶିଖେଇବା। ତ ଦେଖନ୍ତୁ, ମୁଁ 1 ଟୁ 10 ତକ ଶିଖେ, କିନ୍ତୁ ଆପଣ କହିବେ ଆମେ କ'ଣ ନମ୍ବର ଶିଖେଇ ପାରୁନୁ, ଆମ ପିଲା କ'ଣ ନମ୍ବର ଶିଖେ? ହଁ, ଶିଖିଛନ୍ତି, ମୁଁ ମାନୁଛି ଶିଖିଥିବେ, ଆପଣମାନେ ବି ବେଟର ଶିଖଉଥିବେ। କିନ୍ତୁ ମୁଁ ଏଇଟା ପାଇଁ, ଏଇ ଭିଡ଼ିଓଟା ଏଇଥିପାଇଁ ବନେଇଲି ଯେ ଆମେ ଯେତେବେଳେ ପ୍ରଥମରୁ ତାଙ୍କୁ ନମ୍ବର ଶିଖେଇବା, ପ୍ରପର ତରିକାରେ ଶିଖେଇବା, ମାନେ ୟା ତ ଲେଖିବାରେ ସେମାନେ ପ୍ରପର ତରିକାରେ ଲେଖିବେ। ଦ୍ୱିତୀୟ କଥା ହେଉଛି, ସେମାନେ ଯେତେବେଳେ ସେଇ ଜିନିଷଟା ପୁଣି ଅପର କ୍ଲାସକୁ ଧୀରେ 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 ଯିବେ, ସେମାନେ ଯଦି ପ୍ରଥମରୁ ହିଁ ମାନେ ଭୁଲ କନସେପ୍ଟରେ ହିଁ ପଡ଼ିଯାଇଥିବେ, ତ ତାଙ୍କୁ ସେଟା ଆଗକୁ ଯାଇକି ଅସୁବିଧା ହେବ। ତେଣୁକରି ଆମେ ଯେତେବେଳେ ମାନେ ନର୍ସରୀରୁ ହିଁ ପିଲାଙ୍କୁ ଶିଖଉଛନ୍ତି, ରାଇଟିଂ ଶିଖଉଛନ୍ତି, ମାନେ ନମ୍ବର ଶିଖଉଛନ୍ତି, ତାଙ୍କର ନର୍ସରୀରେ 1 ଟୁ 20 ତକ ଅଛି। ତ ଫାଷ୍ଟ 6 ମନ୍ଥଟା ହେଲା 1 ଟୁ 10, ଦେନ୍ ହେଉଛି 10 ଟୁ 20। ତେଣୁକରି ଆପଣ ସେତିକି ଯେତେବେଳେ ତାଙ୍କୁ ଶିଖଉଛନ୍ତି, ତ ପ୍ରପର ତରିକାରେ ଶିଖେଇବେ। ଜିରୋରୁ ଆମେ ଯେତେବେଳେ ପିଲାଙ୍କୁ ଶିଖାନ୍ତି ନା, ଯେତେବେଳେ ଆମେ ଠିକଟା ଶିଖାନ୍ତି, ସେମାନେ ସେଇଟାରେ ହିଁ ହାବିଚୁଟେଡ୍ ହେଇଯାଆନ୍ତି। ତେଣୁକରି ଆମେ ଯେତେବେଳେ ପୁରା ଜିରୋ ଲେଭେଲରେ ଆମେ ପିଲାଙ୍କୁ ଶିଖଉଛନ୍ତି, ତ ଆମର କର୍ତ୍ତବ୍ୟ ହେଲା ଆମେ ପିଲାକୁ ଠିକଟା ଶିଖେଇବା। କେମିତି ଠିକଟା ଲେଖିବ, କେମିତି ଠିକଟା କହିବ, ତ ସେମିତି ହିଁ ଆମେ ଶିଖେଇବା। ତ ଫାଷ୍ଟ ଅଫ୍ ଅଲ୍ ଆମେ ଯେତେବେଳେ ଶିଖଉଛନ୍ତି, ଫାଷ୍ଟ ତ ପିଲାକୁ ଲେଖା ଶିଖେଇବେନି, ଫାଷ୍ଟ ହେଉଛି ଆପଣ ପିଲାଙ୍କୁ କାଉଣ୍ଟିଂ ଶିଖେଇବେ। ତ କାଉଣ୍ଟିଂର ଭେରାଇଟି ପ୍ରକାରର ମାନେ ତରିକା ଅଛି। ଆପଣ ନର୍ମାଲି ଯଦି ଆପଣଙ୍କ ପିଲା ମନେ ରଖୁଛି, ଆପଣ ନର୍ମାଲି ବି କାଉଣ୍ଟ କରିପାରନ୍ତି। ଯଦି ବି ପିଲା ଟିକେ ନର୍ମାଲି ମନେ ନ ରଖିପାରନ୍ତି, ପିଲାଙ୍କୁ ଇଣ୍ଟରେଷ୍ଟିଂ କରିବା ପାଇଁ ରାଇମ୍ସ ଆକାରରେ ବି ଆପଣ ମନେ ରଖେଇ ପାରିବେ। ଯେମିତିକି how start, one, two, three, start. How many ଯାଇବା? How many fingers on one hand? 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 Let us count together. One, two, three, four, five. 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 How many fingers on two hands? ମତେ ଦେଖେ, ମତେ ଦେଖ। How many fingers on two hands? How many fingers on two hands? Let us count together. One, two, three, four, five, six, seven, eight, nine, 10. One, two, three, four, five, six, seven, eight, nine, 10. Clap, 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 clap. ତ ଏମିତି ଆପଣ ରାଇମ୍ସ ଆକାରରେ ବି ଗାଇକି ଶୁଣେଇ ପାରିବେ ପିଲାଙ୍କୁ, କାଉଣ୍ଟିଂ ମନେ ରଖେଇ ପାରିବେ। ତାପରେ ଆସୁଛି, ମୁଁ ମୋର ହୁଏତ ବେଶୀ ଭଲ ହେଇନି, ଆପଣ ଭଲ ଗାଉଥିବେ। ତାପରେ ଆମେ ତାଙ୍କୁ ଶିଖେଇବା ରାଇଟିଂ। ମନେକର ପିଲା ନମ୍ବର କାଉଣ୍ଟିଂ ଶିଖିଗଲା, ଦେନ୍ ଆମେ କ'ଣ ଶିଖେଇବା? କାଉଣ୍ଟିଂ ଶିଖେଇବା। ତ କାଉଣ୍ଟିଂ ଯେତେବେଳେ ଆମେ ଶିଖେଇବା, ତ ଫାଷ୍ଟ ଯୋଉଟା ଜିନିଷଟା ହେଲା, ମୁଁ ସବୁବେଳେ ଫାଷ୍ଟରୁ ହିଁ କହି ଆସିଛି, ପ୍ରଥମରୁ ଆପଣ ପିଲାଙ୍କୁ ପାଟର୍ନଟା ଯେତେ ପାରୁଛନ୍ତି ପାଟର୍ନରେ ହିଁ ମାନେ କନସେପ୍ଟଟା କ୍ଲିୟର କରନ୍ତୁ। ପାଟର୍ନଟା ତାଙ୍କର ସବୁ ଜାଗାରେ କାମରେ ଆସିବ, ମାନେ ଆଲଫାବେଟରେ ଆସିବ, ନମ୍ବର୍ସରେ ବି ଆସିବ। ତ ଦେଖନ୍ତୁ, ତ କେମିତି ଫାଷ୍ଟ ଆମେ କୋଉ କୋଉ ପାଟର୍ନଟା ଆମେ ନବା, ଷ୍ଟ୍ରୋକ୍ସ ଆମେ କ'ଣ କ'ଣ ଜାଣିବା ନିହାତି ଦରକାର। ତ ପ୍ରଥମ ତ ଏଟା ଚାଲୁନି କଣ ବାବା? ଏଟା ଦେନ୍ ସେଇ ପେନ୍ଟା, ଏଟା ଚାଲୁନି। ତ ଏଇଟା ହେଲା ଫାଷ୍ଟ ହେଲା standing line, then sleeping line, then ଆସିବ ସ୍ଲାଣ୍ଟିଂ ଲାଇନ୍, ତାପରେ ଆସିବ ଆମର curve, left curve, right curve, ତାପରେ ଆସିବ ସର୍କଲ। ଆରେ ସରି, ତାପରେ ଆସିବ ସର୍କଲ। ଏତିକି ଜିନିଷଟା ପିଲା ନିହାତି ମନେ ରଖିବା ଦରକାର। ଏତିକି ଜିନିଷ ମନେ ରଖିଲେ ତାଙ୍କୁ ଲେଖିବାଟା ଇଜି ହବ। ତ କେମିତି ଆମେ ତାଙ୍କୁ ନମ୍ବର ଶିଖେଇବା? ପ୍ରଥମେ ଦେଖନ୍ତୁ, ଫାଷ୍ଟ ତ ଆମକୁ 0ରୁ 9 ତକ ପିଲାକୁ ନିହାତି ଶିଖିବା ଦରକାର। ତ ସେ 0ରୁ 9 ତକ ଭିତରେ ଏଇ ପାଟର୍ନ ଭିତରେ ସବୁ ଆସିଯିବେ। Standing line down, standing line down, ଏଟା ହଉଛି କଣ ବନିଗଲା? ୱାନ୍ ବନିଗଲା, ନମ୍ବର 1 ବନିଲା। ଦେନ୍ ହଁ, then curve, sleeping line, curve, sleeping line. Curve sleeping ଲାଇନରେ କୋଉଟା ବନୁଛି? ଟୁ ବନୁଛି। ତାପରେ କର୍ଭ, ଟୁ କର୍ଭ, ଟୁ କର୍ଭରେ ଥ୍ରୀ ବନୁଛି। ତାପରେ ଆସିବ କଣ ନା ଫୋର ବନେଇବା। ଫୋର କେମିତି ବନେଇବା? Slanting line, sleeping line, then ଆସିବ standing line, slanting line, sleeping line, standing line. ଏତିକିରେ ବନୁଛି, ଫୋର ବନୁଛି। ତାପରେ କଣ ଆସିବ ନା sleeping line, standing line, curve, sleeping line, standing line, curve. ତ ଆସିଗଲା କଣ? ଫାଇଭ ବନିଗଲା। ଦେନ୍ କଣ ବନେଇବ? ସିକ୍ସ ବନେଇବ। ସିକ୍ସଟା ହଉଛି slanting line, curve.
Slanting line, curve. ଏଟା ଟିକେ ଦେଖା ହଉନି ବୋଧେ, ଏଇ ଦେଖନ୍ତୁ। ତାପରେ ଆସିବ 7 ଆସିବ। ତ 7ଟା କେମିତି ନା sleeping line, slanting line, sleeping line, slanting ଲାଇନ୍ରେ ନମ୍ବର 7 ବନିଗଲା। ଦେନ୍ କ'ଣ ବନେଇବା? 8 ବନେଇବା। ତ 8ରେ ଆମେ କେମିତି ବନେଇବା? 8ରେ ଆମେ ବନେଇବା curve reverse to upwards, curve reverse to upwards। ତ 8 ବନିଗଲା। ତାପରେ କ'ଣ ଆସିବ? Curve, small curve, then standing line, ନହେଲେ ସ୍ମଲ୍ ସର୍କଲ, ଷ୍ଟାଣ୍ଡିଂ ଲାଇନ୍ ହେଇଗଲା, 9 ବନିଗଲା। ଦେନ୍ 10 ବନିବ। 10ଟା କେମିତି? Standing line, full circle, standing line, circle। ତ ବନିଗଲା, କ'ଣ ହେଇଗଲା? 10 ବନିଗଲା। ତ ଏମିତିରେ ଆମେ ତାଙ୍କୁ ପୁରା ନମ୍ବର୍ସ ଲେଖିବା ଶିଖେଇବା। ତ ଦେନ୍ ଆସିବ, ଏତିକି ପିଲା ଯେତେବେଳେ ପୁରା କ୍ଲିଅର ହେଇଯିବ, ଏତିକି ଜିନିଷ ପୁରାପୁରି ଟ୍ରେସିଂ କରିବାଠୁ ଆରମ୍ଭ କରିକି ରାଇଟିଂ ତାଙ୍କର ପୁରା କ୍ଲିଅର ହେଇଗଲା। ହେଇଗଲା ପରେ ଆମେ ତାଙ୍କୁ କେମିତି ଶିଖେଇବା, କାଉଣ୍ଟିଂ କରିବା, ସେ ଜିନିଷଟା କନସେପ୍ଟଟା କେମିତି କ୍ଲିଅର କରିବା, ଆସନ୍ତୁ ଦେଖିବା। ପୁରା ପିଲା ପୁରା ଲେଖିବା କନସେପ୍ଟ କ୍ଲିଅର ହେଇଗଲା। ତାପରେ ଆମେ ଯେବେ ବି ତାଙ୍କୁ ନମ୍ବର ଲେଖିବାକୁ ଦବା, ଏମିତି ଟେନ୍ସ ଆଉ ୱାନ୍ସ କରିକି TO ଲେଖିକି ଦବା। ତାମାନେ ପିଲା ପ୍ରଥମରୁ ଜାଣିବ ଯେ ତାର ୱାନ୍ସ ଘରେ 0, 1ରୁ 9 ତକ ରହୁଛି। କୋଉ ଘରେ ନା ୱାନ୍ସ ଘରେ ରହୁଛି। ଦେଖନ୍ତୁ, 1, 2, 3, 4, 5। ଉପରେ କିନ୍ତୁ ସବୁବେଳେ ଏମିତି ଆପଣ ଲେଖିକି ଦେବେ ଯେ TO। ତାହେଲେ ପିଲାକୁ ଜଣେଇବେ ଓ ଘରେ ହିଁ ଏଇସବୁ ନମ୍ବର ଗୁଡ଼ାକ ରହିବ। ତ ପିଲା ଯେତେବେଳେ ଲେଖି ଶିଖିବ, ତ 9 ତକ ତାକୁ ଏମିତି ଲେଖା ଶିଖେଇବେ। ଦେନ୍ ଯେତେବେଳେ 10 କତରୁ 20 ତକ ଶିଖେଇବେ, ତ ସେଠୁ କ'ଣ ହବ? ଟେନ୍ସ ୱାନ୍ସରେ ଶିଖିବ। ତ କ'ଣ ହେଲା ନା ଟେନ୍ସ ଘରେ 1 ରହିଲା, ୱାନ୍ସ ଘରେ 0 ରହିଲା। ତ ଏପଟକୁ ଗୋଟେ ଲେଟର ପଳେଇ ଆସିଲା। ତ ଗୋଟେ ନର୍ସରୀ ପିଲା, ତାର ମୁଣ୍ଡରେ ନାହିଁ ଯେ ସେ ଟେନ୍ସ କେତେ, ୱାନ୍ସ କେତେ। କିନ୍ତୁ ଆପଣ ତାକୁ କନସେପ୍ଟଟା କେବଳ ଏତିକି ବୁଝେଇବେ, ଟି ଘରେ ତତେ ଲେଖିବାର ଅଛି, ଓ ଘରେ ଲେଖିବାର ଅଛି। ତ ସେଇଟା ଆପଣ ତାକୁ ଫର୍ମୁଲାରେ ଖାଲି ପକେଇବେ। ଧୀରେ ଧୀରେ ବଡ଼ ହେବା ସହିତ ସିଏ ଜାଣିପାରିବେ କେମିତି କ'ଣ। ତାପରେ ନେକ୍ସଟ କ'ଣ କରିବେ? ନେକ୍ସଟ ଏମିତି ଆବାକସ୍ ବନେଇଦେବେ। ଆବାକସ୍ କେମିତି? ମନେକର ମୁଁ ଏଠି ଲେଖିଲି 8। ତ ପିଲାକୁ କ'ଣ କରିବେ? ଆପଣ ଦେଇଦେବେ ଷ୍ଟିକର। ଷ୍ଟିକର ହେଲା, ବିନ୍ଦି ହେଲା, ଏମିତି ଦେଇଦେବେ। ବିନ୍ଦି ଯଦି ନାହିଁ, ଖାଲି ଏମିତି ଦେବେ ଯେ ଏଇଠି 8 ଅଛି, ତତେ ଏଇଠି ଆଠଟା ଜିନିଷ ରଖିବାର ଅଛି। ତ ସିଏ ଏଇଠି ଗୋଟେ 1, 2, 3, 4, 5, 6, 7, 8। ତ ଏଇଠି ଗଣିବା, କାଉଣ୍ଟିଂଟା ଶିଖିବ। ସେ କାଉଣ୍ଟିଂଟା ପାଇଁ ଆପଣ କ'ଣ ବ୍ୟବହାର କରିବେ ଦେଖନ୍ତୁ। ପାଇଁ ଆପଣ ଏମିତି ଆବାକସ୍ ବି ନେଇପାରିବେ। ତ ଆବାକସ୍ ନେଲେ କ'ଣ ହବ ଦେଖନ୍ତୁ। ଏଠି ଆପଣ 10 10ଟା ଦେଇଛି ଏଥିରେ। ତ ପିଲାକୁ 10 ତକ କାଉଣ୍ଟିଂ ଶିଖିଗଲା ପରେ ଅଟୋମେଟିକାଲି ସେମାନେ ଧୀରେ ଧୀରେ ଶିଖିଯିବେ। ତ 1 ମନେକର ମତେ ଆପଣ କହିବେ ଯେ ଏମିତି ରଖିଲେ, ମନେକର ମତେ ଆଠଟା ଦରକାର କିମ୍ବା ପାଞ୍ଚଟା ଦରକାର, ତମେ ପାଞ୍ଚଟା ନିଅ। 1, 2, 3, 4, 5। ମତେ ଏବେ ଗ୍ରୀନରୁ ଫୋରଟା ଦରକାର। 1, 2, 3, 4। ସେ ଏଇଥିରୁ କାଉଣ୍ଟିଂ ଶିଖିବେ, ହେଲା। ଆପଣ ଏମିତିଆ ଗୋଟେ ଆବାକସ୍ ବି ରଖିବେ, ଏଟା ବି ବହୁତ ହେଲ୍ପ କରେ। ନେକ୍ସଟ ଆପଣ କ'ଣ କରିପାରିବେ? ତ ଆସନ୍ତୁ ଦେଖିବା। ମାମା ସବୁ ରଖିଛି, ତୁମେ ତାକୁ କ'ଣ କର, ସଜାଡ଼ିକି 1 ପାଖରେ 1 ରଖ, 1 ପାଖରେ 1 ରଖ। Very good. 2 ପାଖରେ 2 ରଖ।
1, 2.
1, 2। 2 ପାଖରେ 2 ରଖ, 2। ଦେନ୍ 3 ପାଖରେ କାଉଣ୍ଟ କର।
1.
ହଁ।
1, 2, 3.
3। ଦେନ୍ 3 ପାଖରେ 3 ରଖ। ତାପରେ 4 ପାଖରେ 4 ରଖ।
1, 2, 3, 4.
4। 4 ପାଖରେ 4 ଆଣିକି ରଖ। 4 କାଇଁ? ଏଇରେ ଭୁଲ ଧରିଛି ଧନ। କ'ଣ ଆଗେ 4 ରଖି ସାର, 4 ରଖି ସାର ବାବା। ଦେନ୍ 5 ପାଖରେ 5 ରଖ।
1, 2, 3, 4, 5.
5। Very good. Clap yourself, clap yourself. ତାପରେ ଆପଣ ଏମିତି ନମ୍ବରକୁ ସବୁ ମ୍ୟାଚିଂ କରିବା ପାଇଁ ବି ଦେଇପାରିବେ। ଓଲଟ ଗୋଟେ ପଟେ ନମ୍ବର ରଖିଲେ, ଗୋଟେ ପଟେ ତାର କାଉଣ୍ଟିଂର ଅବଜେକ୍ଟ ରଖିଲେ, ତ ତାଙ୍କୁ ମ୍ୟାଚିଂ କରିବାକୁ ଦେବେ। ସେ ସାତ୍ବିକ, आ जाओ, इधर आ जाओ। ଧନ ଏବେ ମ୍ୟାଚିଂ କରିବ। ହ୍ୟାଲୋ, ହ୍ୟାଲୋ। ତ ଏବେ ମ୍ୟାଚିଂ କରିଦିଅ। ତେବେ କାଉଣ୍ଟ କର, ଫାଷ୍ଟ କାଉଣ୍ଟ କର। ଏଠି କେତେ ଅଛି କାଉଣ୍ଟ କର।
1, 2, 3, 4, 5.
5, 5, 5 କୋଉଠି ଅଛି ଦେଖିଲ? 5 କୋଉଠି ଅଛି? ହଁ, ସେଠୁ ତା କତରୁ ଗାର ଟାଣିକି ନେଇଯା, ମ୍ୟାଚିଂ କରିକି ନେଇଯା। 5 ପାଖରୁ ଗାର ଟାଣିକି ଟାଣି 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 ଟାଣି, ଇରେ ବାବାରେ, ଯାଇକି ପହଞ୍ଚିଗଲା 5 ପାଖରେ। ଆରେ, ଏମିତି ପହଞ୍ଚିଗଲା। ତାପରେ କେତେ ଅଛି କାଉଣ୍ଟ କର। ତାପରେ କେତେ କାଉଣ୍ଟ କର।
1, 2,
ଥ୍ରୀ। ଥ୍ରୀ କୋଉଠି ଅଛି ଦେଖ। ହଁ, ତଳୁ ତଳୁ ଗାର ଟାଣ ବାବା। Very good. ଆରେ, ବଢ଼ିଆ ପିଲା ତ ସାତ୍ବିକ। ତାପରେ କେତେ ଅଛି ବାବା? ତାପରେ କେତେ ଅଛି?
Four.
Four ଅଛି। ଫୋର୍ କତିକି କାଉଣ୍ଟ କର। ଫୋର୍ କତିକି ମ୍ୟାଚିଂ।
One, two, three, four.
ଏମିତି 1, 2, 3, 4 ହେଲା। ଫୋର୍ କତିକି ଗାର ଟାଣ।
Four ପାଖେ ପହଞ୍ଚିଗଲା।
ଫୋର୍ ପାଖରେ ପହଞ୍ଚିଗଲା। ଏବେ ତାପରେ ଏଠି କେତେ ଅଛି ବାବା?
One number.
One number ଅଛି। ୱାନ୍ ନମ୍ବର କୋଉଠି? ମୁଁ ତ ପାଉନି। ଆରେ, ସେଠି ଅଛି। ହଁ, କରିଦିଅ, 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 କରିଦିଅ। ଗାର ଟାଣି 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 ଆସି ପହଞ୍ଚିଗଲା। ହଁ, ତାପରେ ଏଇଠି କେତେ ଅଛି?
One, two.
One, two. ତାପରେ ଟୁ କତିକି ନିଅ। ହଁ, ତଳୁ, ହଁ, ତଳୁ ମାର, ତଳୁ ଗାର ମାର। ହଁ, very good. Clap yourself, clap yourself, Satwik, clap yourself. Very good, Satwik. Satwik is a good boy. Same ଜିନିଷ ଏଇଠି ବି ଦେଇଛି। ଆପଣ ଏମିତି ବି ଏଥିରେ ବି କରେଇ ପାରିବେ। ତ ସେମିତି ନେଲେ ଆପଣ କାର୍ଡ଼ ବନେଇଦେଲେ ଆପଣ ବିଭିନ୍ନ ପ୍ରକାର ମ୍ୟାଚିଂ ବିଫୋର୍ ଆଫ୍ଟର ଏମିତି ଦେଇପାରିବେ। ତ ଏମିତି ଆପଣ ଷ୍ଟିକର ବୁକ୍ ବି ଅଛି। ହଁ ବାବା।
ମୁଁ ଆଉ ଗୋଟେ ଖୋଜିଛି।
ଆଚ୍ଛା ସାତ୍ବିକ, ଏଠି ୱାନ୍ ଓକେ ସାତ୍ବିକ, ଏଠି ରଖିଲ, ଟୁ ପାଖରେ ଟୁ ନେଇକି ରଖିଲ।
ମାମା, ଆଉ ଗୋଟେ।
ତମ ପାଖକୁ ବହି କରିଦିଅ। ଟୁ ପାଖରେ ଟୁ ରଖିଲ। ଏଇ ଜିନିଷ ସବୁ ଏଇ ତ ଏଇଠି ଅଛି ସବୁ। ଏଇଠି ସବୁ ଜିନିଷ ଅଛି। ତୁମେ କାଉଣ୍ଟ କରିକି ରଖ, କୋଉଠି କୋଉଟା ରହିବ। ରଖିଲ, ରଖ, ନେଇକି ରଖ। ୱାନ୍ ପାଖରେ ୱାନ୍, ଟୁ ପାଖରେ ଟୁ। ହଁ, ଭେରି ଗୁଡ୍। ଏବେ ୱାନ୍ ପାଖରେ ୱାନ୍ ରଖ। ତାପରେ ଥ୍ରୀ ପାଖରେ ଥ୍ରୀ ରଖ। Very good. ଏବେ ଫୋର୍ ପାଖରେ ଫୋର୍ ରଖ। ଫୋର୍ କାଇଁ? ଫୋର୍ କାଉଣ୍ଟ କର, କୋଉଠି ଫୋର୍ ଅଛି। ସେଥିରେ କେତେ ଅଛି? କାଉଣ୍ଟ କଲ, କେତେଟା ଅଛି?
One, one, two, three, four, five, no, one, two, three, five.
ଏ ଦେଖେ, ଏମିତି କାଉଣ୍ଟ କରିବୁ। କେମିତି କାଉଣ୍ଟ କରିବୁ? One, two, three, four, five, six, seven.
One, two, three, four, five, six, Seven.
ଏଟା ସେଭେନ୍ ପାଖରେ ରହିବ। ହଁ, ତାପରେ ଫୋର୍ କୋଉଠି ଅଛି? ଫୋର୍ କାଉଣ୍ଟ କରିକି ଆଣ। ଫୋର୍ କାଉଣ୍ଟ କରିକି ଆଣ। ହଁ, ଫୋର୍ କାଉଣ୍ଟ କର। ଆ ଭିତରୁ କୋଉଟା ଫୋର୍? ହଁ, ଆଣ, ନିଅ, ରଖ, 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 ରଖ।
One, two, three, four.
Four. Four ଘରେ ଫୋର୍ ରଖ। Very good. ଏବେ ଏଇଟା କାଉଣ୍ଟ କଲ, କେତେ ହଉଛି? ଏଇଟା କାଉଣ୍ଟ କଲ, ଏଇଟା କେତେ କାଉଣ୍ଟ କଲ?
One, two, three, four, five, six.
Six. Six ହେଲା, ତାହେଲେ ସିକ୍ସ ଘରେ ରଖ। ତ ଏମିତି ଆମେ ରଖିପାରିବା ସବୁ ଘରେ ସବୁ ଯାକ ଏମିତି ଗଣି ଗଣିକି ଗଣି ଗଣିକି ଧନ ରଖିପାରିବ, ନୁହଁ? ହଁ, ଭେରି ଗୁଡ୍। ଏବେ ଆଉ ଗୋଟେ ପାଠ ପଢିବା, ଆସ। ଆଉ ଗୋଟେ ପାଠ ପଢିବା।
ଏଟା ଖୋଲୁତ।
ଓ, ସରି ସରି। ହ୍ୟାଲୋ ସାତ୍ବିକ, ଏବେ ଆମେ ଷ୍ଟାର୍ଟ କରିବା counting. Ready? Are you ready? ହଁ, ଓକେ। ଆଚ୍ଛା, ଦେଖନ୍ତୁ, ଏଇଟା ହେଉଛି ଡକ୍ ଅଛି। ଏଠି କିଛି ଡକ୍ ଅଛନ୍ତି, ଏଠି କିଛି ନମ୍ବର୍ସ ଅଛି। ତ ଆମେ ଏବେ ତାଙ୍କୁ କାଉଣ୍ଟିଂ ଶିଖେଇବା। କେବେ କାଉଣ୍ଟ କରିବ? ଧନ କାଉଣ୍ଟ ପାଇଁ ରେଡି ଅଛି? Ready? Are you ready? Okay. ହଁ, ଏବେ କେତେଟା ଡକ୍ ଅଛନ୍ତି ଏଠି ବାବା?
One number.
One number, then?
Two number.
ତ ୱାନ୍ଟାକୁ ଖୋଲିଦିଅ। Very good. ମନେକର ଏଇଠି ରଖିଲା ମାମା, ଆଉ ଗୋଟେ ରଖିଦେଲା, କେତେଟା ହେଲା? କାଉଣ୍ଟ କର, କାଉଣ୍ଟ କରିକି କୁହ।
One, two, three.
Three. ତ ଏଇଠି କେତେ ରହିବ?
Three.
Three. ତ ଥ୍ରୀ ରଖ। ନେକ୍ସଟ ଆମେ କେତେ ରଖିବା? ମନେକର ମାମା Four, very good.
Four.
Count କର, କାଉଣ୍ଟ କରି କୁହ।
One, two, three.
ତଳକୁ, ତଳକୁ।
One, two, three, four.
Four, very good. ଏବେ ହେଇଗଲା ଫୋର୍। ଆଚ୍ଛା, ମାମା ଏଠି ଆଉ ଗୋଟେ ରଖିଲା।
Five.
ଏମିତିଆ ନେଇପାରିବେ। ନମ୍ବର୍ସର ସବୁ ପଜଲ୍ ବି ଆସୁଛି, ଉଡେନର ହଉ, ପ୍ଲାଷ୍ଟିକର ହଉ, ବହୁତ ପ୍ରକାରର ଆସୁଛି। ତ ଆପଣ ଏମିତି ନେଇପାରିବେ। ତ ମୁଁ ଏଇଠି ଫାଷ୍ଟ ୱାନ୍ ନେଲି। ୱାନ୍ ପରେ ପିଲାକୁ କହିବେ ଏଠି କ'ଣ କେମିତି। ଧନ, ଏଠିକି ଆସିଲ। ୱାନ୍ ପରେ କ'ଣ ଆସିବ ବାବା? ୱାନ୍ ପରେ ଟୁ।
ଦେନ୍ 2। 2 ପରେ, 2 ପରେ କେତେ? 3। ଦେନ୍ ତାପରେ ଆଉ ଟିକେ ଉପରକୁ କରିଦିଅ, ଆଉ ଟିକେ ଉପରକୁ କରିଦିଅ। 3 ପରେ?
4।
4। ଦେନ୍?
4, 4, 5.
5, very good. ତାପରେ 5 ଆଣିକି ଏଇଠି ଏଇଟା ସବୁ ଜଏଣ୍ଟ କର, 10 ତକ ଜଏଣ୍ଟ କର। ଜଏଣ୍ଟ କର। 5 ପରେ, 5 ପରେ କେତେ? 5 ପରେ କେତେ?
9.
ହେବା 5 ପରେ ଏଇଟା 6 ହେଇତ, 6 ଅଛି, ଦେଖିଲ? ଓ, ଏଇଟାକୁ ଏମିତି ଜଏଣ୍ଟ କରିବ, ହେଲା? 6 ପରେ?
8.
8 ହବ? 6 ପରେ 8 ହବ ନା 6 ପରେ 7 ହବ?
8.
ନାଇଁ, 7। 7 ଜଏଣ୍ଟ କର। ହଉନି କି? ତ ଏମିତିଆ ପଜଲ ବି ଆମ ପିଲାଙ୍କୁ ଶିଖେଇ ପାରିବା। ତ ଏଇ 7, 7 ପରେ ଏଇଠି 8, 8 ପରେ ଏଇଠି ହେଇଗଲା ଏମିତି ହେଇ। ତ ଏମିତି ଦେଖନ୍ତୁ, ଇଏ ବି ଗୋଟେ ଜିରାଫ ବନିଗଲା। ତ ଏମିତି ବହୁତ ଜିନିଷ ଅଛି ଯୋଉଟାକି ଆମେ ପିଲାଙ୍କୁ ଶିଖେଇ ପାରିବା। ତ ଯେତେବେଳେ ଆମେ ଏତିକି କିଛି ମାନେ କାଉଣ୍ଟିଂରେ ପୁରା ପିଲା କ୍ଲିଅର ହେଇଯିବ, 1 ଟୁ 10 ତକ ପୁରା ବଢ଼ିଆ ସେ ଲେଖି ଶିଖିଯିବ, ତାପରେ ଆମେ ତାଙ୍କୁ କ'ଣ କରିବା? ବିଫୋର ଆଫ୍ଟର ଉପରକୁ ଶିଖେଇବା। ତ ବିଫୋର ଆଫ୍ଟର କିନ୍ତୁ ଶିଖେଇବା ପୂର୍ବରୁ ଆପଣ ତାଙ୍କୁ ଗୋଟେ କନସେପ୍ଟ କ୍ଲିଅର କରିବେ। କ'ଣ କ୍ଲିଅର କରିବେ, ତା ଚାଲନ୍ତୁ ଦେଖିବା। ବିଫୋର ଆଫ୍ଟର ଶିଖେଇବେ, ତା ପୂର୍ବରୁ ପିଲାଙ୍କୁ ଏମିତି ସଂଖ୍ୟା ରେଖାରେ ଲେଖିବା ଶିଖେଇବେ। ଗୋଟେ ମିନିଟ୍। ନାଇଁ ବାବା, କିଛି ନାହିଁ। ତ ଏମିତି ସଂଖ୍ୟା ରେଖାରେ ଲେଖିବା ଶିଖେଇବେ। ସଂଖ୍ୟା ରେଖାରେ କେମିତି ଶିଖେଇବେ? ମନେକର ମୋତେ 9 ତକ ଲେଖିବାର ଅଛି, ମୁଁ ଏଠି 9ଟା ଗାର ପକେଇବି। 2, 3, 4, 5, 6, 7, 8, 9। ତ ପିଲାକୁ କେମିତି ଲେଖିବା ଶିଖେଇବେ?
10.
ନା, 1, 2, 3, 4, 5, 6, 7, 8, 9।
1, 2, 3, 4, 5, 6, 7, 8, 9.
ତ ପିଲା ଏଇଟା ଶିଖିଲେ, ଏଇଥିପାଇଁ ଆମେ ତାଙ୍କୁ ଶିଖେଇବା। ତ ଏଇଟା ତାଙ୍କ ଆଖି ଆଗରେ ସବୁବେଳେ ରଖିବା। ରଖିବା ପରେ ମନେକର 2 ଆଫ୍ଟର କେତେ, 2 ପରେ କେତେ ଆସିବ, ତ ପିଲା ଜାଣିବ 3। 4 ବିଫୋର କେତେ, ତ 3। 2 ଆଉ 4 ବିଟୱିନ୍ କେତେ? 3। ତ ଏଇଠି ଆମେ ଏମିତି ପିଲାଙ୍କୁ ବୁଝେଇ ପାରିବା। 5ରେ ଆଫ୍ଟର କ'ଣ ଆସିଲା? 5 ପରେ 6 ଆସୁଛି। 7ର ବିଫୋରରୁ କ'ଣ ଆସିଲା? 7, 6 ଆସିଲା। ତ ଏମିତି ଆମେ ପିଲାଙ୍କୁ ଶିଖେଇଲେ ବିଫୋର ଆଫ୍ଟର ବିଟୱିନ୍ଟା ଏଇ ସଂଖ୍ୟା ରେଖାରେ ଯଦି ଆପଣ ଶିଖେଇବେ, ପୁରା କ୍ଲିଅର ହେଇଯିବ। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣ ଆଉ କ'ଣ କେମିତି ଏଥିରେ ନମ୍ବର ଶିଖେଇବା ପାଇଁ ଏଫର୍ଟ ଦେଉଛନ୍ତି, ତ ମୋତେ ନିଶ୍ଚୟ ଜଣେଇବେ କମେଣ୍ଟ ମାଧ୍ୟମରେ। ତ ଏଇଠୁ ଭିଡ଼ିଓଟିକୁ ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।